ବର୍ତ୍ତମାନ ବ୍ୟବସ୍ଥା ଠପ୍, ଆମର ସଚିବାଳୟରେ ତାଲା ବି ପକେଇଦେଲେ ଭଲ ହୁଅନ୍ତା, ଏ କଥା କହୁଥିଲେ, କ'ଣ କହିବାକୁ ଚାହିଁବେ?
ନା, ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ମୁଖ୍ୟମନ୍ତ୍ରୀ, 4 ମାସ ହେଲାଣି ଆପଣ ବହୁତ ପରିଶ୍ରମ କରିଛନ୍ତି, ଆପଣଙ୍କର ସେକ୍ରେଟାରୀ ମାନେ କରୁଛନ୍ତି, Chief Secretary, Development Commissioner, Relief Commissioner କରୁଛନ୍ତି, 5T Pandian ବି କରୁଛି, କଲେକ୍ଟର ମାନେ କରୁଛନ୍ତି, SDO, BDO, ADM ସମସ୍ତେ କାମ କରିଛନ୍ତି, ବେଷ୍ଟ କାମ କରିଛନ୍ତି। First doctor staff, second best କାମ କରିଛନ୍ତି ପୋଲିସ ଭାଇମାନେ, ଥାର୍ଡ କାମ କରିଛନ୍ତି ମିଡ଼ିଆ ଭାଇମାନେ। ଏ ତିନି ଶକ୍ତି, ଆକାଶ ବାହିନୀ, ସ୍ଥଳ ବାହିନୀ, ଜଳ ବାହିନୀ ବେଷ୍ଟ କାମ କରିଛନ୍ତି କରୋନାକୁ ହଟେଇବା ପାଇଁ। ଯଦି କଣ୍ଟ୍ରୋଲ ହେଇଛି ଓଡ଼ିଶାରେ ଏଇମାନଙ୍କ ଦାନରେ। ଆମେ ଲୋକପ୍ରତିନିଧି ଭୁଲ କରିଛୁ, ଆମେ ପ୍ରବାସୀ ଓଡ଼ିଆକୁ ନେଇ ଆସିଲୁ ବିନା ଟେଷ୍ଟରେ। ଆଜି ଭୁବନେଶ୍ୱର, ଖୋର୍ଦ୍ଧା, ଗଞ୍ଜାମ, କଟକ ଏସବୁ ଜଳୁଛି, ଅନ୍ୟ ଜିଲ୍ଲା ସବୁ ସ୍ଥିର ହେଇଗଲାଣି କଣ୍ଟ୍ରୋଲ ଭିତରେ। ଏଇ ତିନି ଚାରିଟା ଜାଗା କଣ୍ଟ୍ରୋଲ ବାହାରେ, ଏବେ କଣ୍ଟ୍ରୋଲ ହେଇଯିବ, କାରଣ ଆମେ ସମସ୍ତେ ଜୀବନକୁ ରକ୍ଷା କରି କାମ କରୁଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହୋଦୟ, ବାଟ ଫିଟାଅ ସଚିବାଳୟ ଆଗ। ତମର ଯୋଉ ତିନି ମହଲାରେ କର୍ମଚାରୀ ଅଛନ୍ତି, ୱେଲ୍ ବିହେଭ୍, ଭଲ ବ୍ୟବହାର ଦଉଛନ୍ତି, ସାକ୍ଷାତ ଦଉଛନ୍ତି। ମନ୍ତ୍ରିମଣ୍ଡଳ ଶୂନ୍ୟ, ଗୋଟାଏ ମନ୍ତ୍ରୀ ସଚିବାଳୟରେ ନାହାନ୍ତି 4 ମାସ ହେଲାଣି। ସବୁଦିନ ମୁଁ ଯାଇ ଆଉଛି, ଏଇନା ଆସିଛି, କେହି ଗୋଟାଏ ନାହାନ୍ତି। ଏବଂ ସେକ୍ରେଟାରୀ ମାନେ ରହୁଛନ୍ତି, ମୁଁ ଯାଉଛି ଦେଖା କରୁଛି ଏ ଲୋକଙ୍କ ପ୍ରୋବ୍ଲେମ ନେଇ, କିନ୍ତୁ ତଳ କର୍ମଚାରୀ 70 ଭାଗ ଆସୁନାହାନ୍ତି ଅଫିସ, 80 ଭାଗ ଆସୁନାହାନ୍ତି। ଯୋଉ ଡିପାର୍ଟମେଣ୍ଟକୁ ଗଲେ dealing assistant, sectional officer, under secretary, deputy secretary କେହି ନାହାନ୍ତି, କେବଳ ସେକ୍ରେଟାରୀ, ଆଡିସନାଲ ସେକ୍ରେଟାରୀ ବସିଛନ୍ତି। ହେ ମୁଖ୍ୟମନ୍ତ୍ରୀ, ପ୍ରଥମେ ଫ୍ରି କର, 50% କର୍ମଚାରୀ ଆସନ୍ତୁ, ଡ୍ୟୁଟି କରନ୍ତୁ। ଯୋଉ ମାନେ ଯୋଜନା ସବୁ ଅଛି ଅଟକି ରହିଛି, ଠପ୍ ହେଇଯାଇଛି, କାର୍ଯ୍ୟ ଆରମ୍ଭ ହଉ। 4 ମାସ ରହିଲେ ସେକ୍ରେଟାରୀ ଗହଳି କର। ଏ ଯୋଉ ମିଡିଆ ଭାଇମାନଙ୍କୁ ସଚିବାଳୟ ବନ୍ଦ କରି ତୁରନ୍ତ ଖୋଲ, ସେମାନେ ତାଙ୍କ ଜାଗାକୁ ଯାଆନ୍ତୁ, ତଥ୍ୟ ଆଣନ୍ତୁ, ଲୋକଲୋଚନକୁ ଜଣାନ୍ତୁ, ମିଡିଆଙ୍କୁ ପ୍ରାୟୋରିଟି ଦିଅ, ସଚିବାଳୟ ରୁମ୍ ଖୋଲିଦିଅ, ସେମାନେ ଯାଆନ୍ତୁ। ଏବଂ ବଜାର ଖୋଲିଦିଅ, ହାଟ ଖୋଲିଦିଅ, ଯାନବାହନ ଚାଲୁ, ଗାଡ଼ି ମଟର ଚାଲୁ, ଶିଳ୍ପ କାମ ଚାଲୁ।
ସବୁ ଖୋଲା ହେଲେ କରୋନା ବି ଖୋଲା ହେଇଯିବ।
କିଛି କରୁଣା କିଛି ନାହିଁ। ଏ କରୁଣା ଆମେ ମାନେ କରୁଣା ଆମଠୁ ପଳେଇବ। ଏ କରୁଣା କି କରୁଣା? କେତେ ଜଣ ମରିଛନ୍ତି? 300 ମରିଛନ୍ତି।
ଆଚ୍ଛା ଭାଇନା, ଗୋଟାଏ ଦିନ ରହିଲା ଲକଡାଉନର ପିରିୟଡ଼ ସରିବା ପାଇଁ, ପୁଣି ଚିନ୍ତା କରୁଛନ୍ତି ସରକାର ଲକଡାଉନ ବଢ଼ାଇବା ପାଇଁ, ଆପଣ କେତେ ଇଫେକ୍ଟ?
ହଁ, ମୋ ମତରେ ଆଉ ବଢ଼େଇବା ଦରକାର ନାହିଁ, କଟକଣା ଜୋର କରାଯାଉ। ନାଚ ହେଇପାରିବନି, ଡ୍ରାମା ହେଇପାରିବନି, ବାହାର ହେଇପାରିବନି, ଯାନିଯାତ୍ରା ହେଇପାରିବନି, ଖେଳ ହେଇପାରିବନି, ଏସବୁ ବନ୍ଦ କରିଦିଅ। କାରଣ ମାସ୍ ଏକାଠି ହେଇଗଲେ ରୋଗ ଡେଇଁଯିବ। କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କର, ମାସ୍କ ୟୁଜ୍ କର। ମୁଁ ମାସ୍କ ଏଇନା 3 ଦିନ ଆଣି ଲଗାଉଛି ବାଧ୍ୟ ହେଇକି, କାରଣ ନିଜ ଜୀବନକୁ ବଞ୍ଚେଇବା ପାଇଁ।
କାଇଁ ଏବେ
ଚାରିଆଡ଼େ ବ୍ୟାପିଲାଣି, ଡେଇଁବ। ମୁଁ ନିଜେ ବଞ୍ଚିଲେ କାହା ସେବା କରିବି, ଆଉ ନିଜେ କ'ଣ କରିବି?
ପୁରା ଲକଡାଉନ ଆପଣ ମନା କରୁଛନ୍ତି
ନା, ଲକଡାଉନ ପୁରା ବନ୍ଦ କର, ଖୋଲିଦିଅ, ବଜାର ହାଟ ଖୋଲିଦିଅ, ଗାଡ଼ି ମଟର ଯାନବାହନ ଚାଲିଦିଅ, କାମଦାମ ଆରମ୍ଭ ହଉ, ବେପାର ଆରମ୍ଭ ହଉ, ଲୋକେ କାମରେ ଯାଆନ୍ତୁ, କାମ କୃଷି କାମ ଆହୁରି ଜୋରରେ ମେଲେଇ ଦିଅ, ଶିଳ୍ପ କାମ ଆରମ୍ଭ କରିଦିଅ, ଅନ୍ୟାନ୍ୟ ଦୋକାନ ବଜାର ଖୋଲିଦିଅ, ଟିକେ ଫ୍ରି କରିଦିଅ।
ଆଉ ଗୋଟେ ଆପଣଙ୍କର ଯୋଉ ସମ୍ବଲପୁର ପ୍ରସଙ୍ଗରେ ପଚାର ଯେ
ନା, ସେ ବାଟ ପାଇଲେନି ନବୀନ ବାବୁ। କେତେ ଦିନ ନିର୍ଭର କରିବେ ପାଞ୍ଚ ସାତଟା ସେକ୍ରେଟାରୀ ଉପରେ? ବାଧ୍ୟ ହେଇ ମନ୍ତ୍ରୀ ଖୋଜିଲେ, ଏଇନା MLA ଖୋଜିଲେ, ଆଜି ଆମକୁ ଡାକିଛନ୍ତି ସଜେସନ ନେବା ପାଇଁ।
ଆପଣଙ୍କୁ ଡାକିଛନ୍ତି?
ହଁ, ଆଜି ଡାକିଛନ୍ତି 5ଟା ବେଳେ ନବୀନ ବାବୁ।
କିଏ
ମୁଁ ଦେବି, ୟାକୁ କଡ଼ାକଡ଼ି ଆଉ କରନି, ଲକଡାଉନ ଡାଉନ କରିଦିଅ, ଛାଡ଼ିଦିଅ, ଦୋକାନ ବଜାର ଖୋଲିଦିଅ, ସେକ୍ରେଟାରୀ, ଡିରେକ୍ଟର, ଡିଷ୍ଟ୍ରିକ୍ଟ ଅଫିସ କି ସବୁ ଚିଫ୍ ଇଞ୍ଜିନିୟର ଅଫିସ ଖୋଲିଦିଅ, ଲୋକଙ୍କ କାମ ଆରମ୍ଭ ହଉ।
ଆପଣ କେମିତି ମିଟିଂରେ ରହିବେ?
ହଁ, ହବ।
କେମିତି ଭିଡ଼ିଓ କନଫରେନ୍ସ?
ନାଇଁ, ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ ନିଜ ଜୀବନକୁ ବଞ୍ଚେଇବା ପାଇଁ।
ନା, କେତେ ଇଫେକ୍ଟିଭ ହବ? ମୁଖ୍ୟମନ୍ତ୍ରୀ ଯୋଉ ସବୁ ବିଧାୟକ ସାଙ୍ଗରେ କଥା ହେବେ, କେତେ ଇଫେକ୍ଟିଭ ହବ ଏଇଟା?
ଭଲ ହବ।
କ'ଣ
ଆଜ ଶୋଇଥିଲେ କାହିଁକି? 4 ମାସ ହେଲାଣି, ଆଗରୁ ଡାକିବା କଥା।
ଆପଣ କୋଉଠି ମିଟିଂରେ ବସିବେ?
ଆଜି ଖୋର୍ଦ୍ଧାରେ ଆମକୁ ଡାକିଛନ୍ତି, ଖୋର୍ଦ୍ଧା ଡାଇରେକ୍ଟ ଆମ ସହିତ କଥାବାର୍ତ୍ତା ହେବେ।
ଖୋର୍ଦ୍ଧା ଯିବା
ଭିଡ଼ିଓରେ?
ହଁ, ନିହାତି ଏଥିରୁ 10 ଥର ସାରିବା କଥା।
ଆଗରୁ କରିବାର ଆବଶ୍ୟକତା ଥିଲା ଆପଣ।
ନରେନ୍ଦ୍ର ମୋଦି ଏମିତି ପବ୍ଲିସିଟି କରୁଛି, ଇଏ ସେମିତି ପବ୍ଲିସିଟି ତାଙ୍କର ହେଇଥାନ୍ତା, ଲୋକଙ୍କ କାମ ହେଇଥାନ୍ତା।
ଆଚ୍ଛା, କାଲି ସମ୍ବଲପୁରରେ ଘଟଣା ଦେଖିବାକୁ ମିଳିଛି, ଯେତେବେଳେ ଲୋକ ପ୍ରତିନିଧି କଲେକ୍ଟର ଅଫିସକୁ ଯାଉଛନ୍ତି, ତାଙ୍କୁ ବାଟ ଛାଡ଼ିଲେନି।
ନା ନା, ଛାଡ଼ିବେନି ସେ କଥା ନୁହଁ, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ମୁଁ ଏଇନା ଆଇଛି ଯୋଉ 3 ମହଲା 2 ମହଲା ସବୁଆଡ଼େ ବୁଲି ବୁଲିକି ଲୋକଙ୍କୁ ଗାଡ଼ିରେ ନେଇକିରି। ଲୋକ ପ୍ରତିନିଧି ଛାଡ଼, ତମେ 100 ଲୋକ ନେଇକି ଯିବ। ଆଉ ଗୋଟେ ବିଡ଼ିଓକୁ ମୁଁ ଧମକେଇ ପାରିଲିନି, କାରଣ ସେମାନେ ଆସିଛନ୍ତି ଆମ ଲୋକଙ୍କୁ ସେବା କରିବା ପାଇଁ, ଆମେ ପ୍ରୋଟେକ୍ସନ୍ ଦେବୁ। ମୁଁ ମୁଖ୍ୟମନ୍ତ୍ରୀ ଲେଖିଲି, ଯଦି ଏ ବଦଳି ନ ହୁଏ 3 ତାରିଖରେ ଅନଶନରେ ବସିବି। ଧନ୍ୟବାଦ ମୁଖ୍ୟମନ୍ତ୍ରୀ, କାଲି ଅର୍ଡର କରିଦେଇଛି ଯେ ବିଡ଼ିଓ ଜଟଣୀ ଯାଇଛି।
ଆଚ୍ଛା, ଠିକ ଅଛି ସୁର ଭାଇ, ଆଉ ଏକ ପ୍ରସଙ୍ଗ। ଆପଣ ଦେଖୁଥିବେ କି ବର୍ତ୍ତମାନ ମଧ୍ୟ ଦେଶରେ
ନାଇଁ, ସେଇଟା କ୍ଲିୟର ହେଲାନି।
ନା ନା, ଏମିତି ମାସ୍ କଲେକ୍ଟରେଟରେ ପଶିବା ଉଚିତ ନୁହଁ, ଗଣ୍ଡଗୋଳ କରିବା ଉଚିତ ନୁହଁ। ସେମାନେ ଆସିଛନ୍ତି ଆମ ସେବା କରିବା ପାଇଁ, ପବ୍ଲିକ ସର୍ଭେଣ୍ଟ, ତାଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର। କୋଉ ଏମଏଲଏ କିଏ ରଖିଦେବ, ପାଗଳ କଥା। କିନ୍ତୁ 100 ଲୋକ ନେଇ ପଶିବାଟା ଉଚିତ ନୁହଁ।
ଦଳ ତାଙ୍କ ସପକ୍ଷରେ ଯୁକ୍ତି ରଖୁଛି, ତାଙ୍କୁ ବିଜେପି।
ନା ନା, ଦଳ ରଖିଲେ ମାନେ ବୋକାମି। ମୁଁ ଏଇନା 200 ଲୋକ ନେଇ ସେକ୍ରେଟାରୀ ଯୋଉଠି ବସି ସେଠି ବସିବି, ଏଇନା କଲେକ୍ଟରରେ ବସିବି, ଖୋର୍ଦ୍ଧାରେ ଯାଇ 500 ଲୋକ ନେଇ ବସିବି, ବାଡ଼େଇବି, ଧୁମଧାମ ଧୋଇବି।
କଲେକ୍ଟର ନା, ତାଙ୍କର ଅବଶ୍ୟ ସମସ୍ୟା ଥିଲା, ତାଙ୍କ ସମସ୍ୟା ଥିଲା।
ଏଗୁଡ଼ା କ'ଣ ଗୋଟେ ମୂର୍ଖାଣ୍ଡି? ନା, ଯେତେ ସମସ୍ୟା ଆମଠୁ କ'ଣ ସମସ୍ୟା ନାହିଁ, ଆମେ ପରେ ଯାଇ ସମାଧାନ କରୁଛୁ କେମିତି? ଜନସାଧାରଣଙ୍କ କଥା ଆଲୋଚନା ଜରିଆରେ ସମାଧାନ ହେବା ଉଚିତ।
ହଉ ଠିକ ଅଛି, ହଉ ଠିକ। ସୁର ଭାଇ, ରାଫେଲ ଆଉଛି, ଆପଣ କେତେ ଖୁସି?
ଆମ ବାହିନୀରୁ ଆମେ ଆଣିଛୁ, 5 ଆଣି ଆଗରୁ ଥୋଇଛୁ, ଫେରେ 5 ଆସିବ। ଇଏ ମିଛରେ ପବ୍ଲିସିଟି। ତୁ ଆଗରୁ କିଣିଛୁ କଂଗ୍ରେସକୁ, 5 ଥୁଆ ହେଇଛି ଆମର, ଆଗରୁ ରହିଛି ଓଡ଼ିଶାରେ, ଏ ଇଣ୍ଡିଆରେ।
କୋଉଠି 5 ରାଫେଲ ଥିଲା?